ଜୁହାର, ଜୟ ମା ସମଲେଇ। ଆପଣମାନେ ତ କୀର୍ତ୍ତନ ବହୁତ ଦେଖିଥିବେ, ଆଉ ସୁପର ଡୁପର ହିଟ୍ ବାହାକଟେ ଅଛେ, ଯେନ୍ଟା କି ପାଟନାଗଡ଼ିଆ ବାହାକ ବୋଲସନ୍। ଆର୍ ସେ କଲା ଜଗତ ତିନ୍ ଏତ୍କି ତାକର ନାଁଟା କମେଇଛନ୍ ଯେ ସେ ପୁରା ପଶ୍ଚିମ ଓଡ଼ିଶା ଛାଡ଼ି ଆମର ଯେନ୍ ବରଗଡ଼ ଜିଲ୍ଲା କିମ୍ବା ଉତ୍ତର ଓଡ଼ିଶାକେ ଯାଇକରି ବି କୀର୍ତ୍ତନଟା ଯେନ୍ ବାଦ୍ୟଟା ବଜାସନ୍, ଲୋକମାନେ ତାଙ୍କର ତାଲି ଉପରେ ତାଲି ମାରସନ୍ ଆର୍ ତାର ସାଙ୍ଗେ ସାଙ୍ଗେ ପଇସାର ଛାୟା ଉଠି ଯାସି। ତ ସେମାନଙ୍କୁ ଆମେ ଭେଟ ପଡ଼ିଛୁ, ଯେନ୍ଟା କି ଆମର ସାମ୍ନା ଅଛନ୍। ତ ଆପଣର ନାଁ ଆଉ ଆଡ୍ରେସ୍ ଟିକେ ଦେଇକରି ଆମର ସମସ୍ତଙ୍କୁ ଟିକେ କହୁନ୍।
ମୋର ନାଁ ବସନ୍ତ ରାଉତ। ଆମର ଗାଁ ହେଲା ବଗଲାବନ୍ଧ, କେନ୍ଦୁମୁଣ୍ଡି ପଞ୍ଚାୟତ, ପାଟନାଗଡ଼ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆପଣ ଇ ଜଗତକେ ଆସିଲେ ତ ଇତାର ଉତାରୁ ଆପଣକେ କେନ୍ତା ଭଲ ଲାଗୁଛେ?
ଆଜ୍ଞା, ଏ ଜଗତରେ ତ ଭଲ ଲାଗୁଛେ ଲାଇନ୍ରେ ଆସିକରି।
ତ ଆପଣ ଇ ଯେନ୍ କୀର୍ତ୍ତନଟା ଚୁନବାର ଲାଗି ଚାହିଁଥିଲେ ତ ଅଲଗା କଳାକାର ଜିନ୍ଦଗି ଇଟା କରିପାରିତେ, ଲେକିନ୍ ଇ ଯେନ୍ କୀର୍ତ୍ତନକେ ଆପଣ କେନ୍ତା ଜୀବିକା ହିସାବେ ଭାବିଲେ?
ଆଜ୍ଞା, ଏଇଟା ଗୋଟେ ମୁଇଁ ଛୋଟ ଦିନୁ ନାଚି ଆସୁଥିଲି କୀର୍ତ୍ତନ। ଆମର ଗାଁରେ ବି ଆଗ ବଡ଼ ବଡ଼ ଗୁରୁମାନେ ଥିଲେ, ସେମାନେ ବଜଉଥିଲେ, ଦେଖି ଯାଉଥିଲେ ଛୋଟ ବେଲେ। ତାପରେ ଇଚ୍ଛା ଲାଗଲା, ମୁଇଁ ବେଶୀ ଏତ୍କି ଛୋଟ ଥିଲି ଆରୁ ଏନ୍ତା ନାଚି ଆସିଛେ କୀର୍ତ୍ତନ।
ବୋଲେ ଆପଣକେ କେତେ ବର୍ଷ ହେଇଗଲା କୀର୍ତ୍ତନ ଜଗତ କି?
ଏଇଟା 5 ନମ୍ବର ବର୍ଷ ହେଲା ଆଜ୍ଞା।
ଓହୋ, ତ ଏତ୍କି ବହୁତ କମ ସମୟ ଭିତରେ ଏତ୍କି ପପୁଲାର ହେବାରଟା ଆପଣ କେନୁ ଶିଖିଥିଲେ କି କେନ୍ତା? ଆପଣ ଗୁରୁ କିଏ କରିଥିଲେ?
ଆଜ୍ଞା, ମୁଇଁ ତ ଗୁରୁ ଯେନ୍ଟା ଆମର ଜଲିଆର ବାଭନ ବୁଢ଼ୀ।
ହଁ ହଁ
ସେମାନେ ତାଙ୍କର ଗାଁକେ ଯାଇକରି ମୁଇଁ ଆଗରେ ନାଚୁଥିଲି ଆଗ ପହେଲା।
ହୁଁ ହୁଁ
ଆଗରେ ନାଚୁଥିଲି, ତାପରେ ଖୋଲ ଟିକେ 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 ଦେଇତେ ଆସିଲେ। ତାପରେ ସେନୁ ହେତ୍କି ଆମର୍ ଗାଁର ଗୁରୁ ଯେନ୍ଟା, ଗାହକ ଗୁରୁ ଯେନ୍ଟା ଆମର୍, ମୁଇଁ ତ ବାହକ ଗୁରୁ ହେତ୍କି ତାମାନେ ହେଟା ନି ଥାଇ ଆଗ। ତାକର୍ ସାଙ୍ଗେ ଯାଇଥିଲି, ଯେନ୍ଟା ଆମର୍ ଯୁଗେଶ୍ୱର ଧରୁଆ। ଯୁଗେଶ୍ୱର ଧରୁଆ ସାଙ୍ଗେ, ତାକର୍ ସାଙ୍ଗେ ସାଙ୍ଗେ ଯାଇଥିଲି ଆରୁ ସେମାନେ ଖୋଲ ଟିକେ ଟିକେ ଦେଇକରି ଏଇଟା ଏ ଚାନ୍ସଟା ମୋତେ ଦେଇଥିଲେ।
ହୁଁ ହୁଁ ତ ଯେତ୍କି ବେଲକେ ଏଥିରେ ଆପଣ ବଜଉଛନ୍, ତ ଆପଣର ଯେନ୍ ଚାଲା ପିଲାମାନେ କିମ୍ବା ତମର ପାର୍ଟି ବାଲେ କେତେଟା ବନେଇ ସାରିଲେନ ଇତକ?
ଆଜି ତ ମୁଇଁ ହେନ୍ତା ବି ଛଅ ସାତଟା ପାର୍ଟିରେ ବଜଉଛେଁ।
ହୁଁ ହୁଁ
ଯେନ୍ଟା ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସେଟା ଗୋଟେ ଦୁକଲ ଚଉଣି ବୋଲି ନାଁଟେ ଅଛି, ତାଙ୍କର ସାଙ୍ଗେ ବି ବଜଉଛେଁ। ଆମର୍ ଧାତୁକରେ ବି ଆମର ରୁଗୁଡ଼ି ମୁଡ଼ିଆ ଗୁରୁ ଯେନ୍ଟା ବିଷ୍ଣୁ ଧରୁଆ ଯେନ୍ଟା, ତାଙ୍କର ସାଙ୍ଗେ ବି ବଜଉଛେଁ। ଆମର୍ କୁର୍ଲୁ ଗାଁର ଅଭିମନ୍ୟୁ ମାନଙ୍କ ସାଙ୍ଗେ ବଜଉଛେଁ। ଏନ୍ତା ମିଶି ମୁଶା ସବକର୍ ସାଙ୍ଗେ ଟିକେ ଟିକେ ବଜଉଛେଁ।
ଓହୋ, ମାନେ ଇଟା ହଉଛି ଗୋଟେ ମିକ୍ସଚର ବୋଲସନ୍, ଯେନ୍ଟା କି ମିକ୍ସଚର ଚାରିଆଡ଼େ ପୁରା ମିଶି ଯାଏସି, ଆର୍ ଗୋଟେ ଟମାଟୋ ଯେନ୍ଟା ବୋଲସନ୍, ସବୁ ତୁନ୍ ଶାଗରେ ମିଶିକରି ଯେନ୍ ଟେଷ୍ଟିଂ ଗୋଟେ ଲାଗ୍ସି ଯେନ୍ ତୁନ୍ଟା, ଆମର ଇ ଯେନ୍ ଗୁରୁଟା ପୁରା ହେନ୍ତା। ମାନେ ଆପଣ ଦେଖିବେ ବୋଲେ ଆଜ୍ଞା କି ଆପଣ କୀର୍ତ୍ତନ ସାଙ୍ଗେ ସାଙ୍ଗେ ଆର୍ ବି କାଣା କରସନ୍?
ଆଉ ଏ ବର୍ଷ ଗଲା ବର୍ଷ କରମଶାଣୀ ବି ଟିକେ ଟିକେ ନାଚିଲେ, ପାଲା ବି ଟିକେ ଟିକେ ନାଚୁଛେ। ଆଉ କୀର୍ତ୍ତନଟା ତାମାନେ ମୁଖ୍ୟ ଭାଇ।
ମୁଖ୍ୟଟା କୀର୍ତ୍ତନ। ତ ଆପଣ ଯେନ୍ ଇଟା କରସନ୍, ତ ଇହା ତ ବାଧ୍ୟ କିଛି ନିନ, ଟୁଣେ ଟିକେ କିଛି କହୁନ୍ ବାଧ୍ୟ।
ଆଜ୍ଞା, ପହଲା ଆମେ ମଣ୍ଡଳୀକେ ସମନ ସାର୍ କିଛି ଗୁରୁ ବନ୍ଦନା ବୟା। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ ଶତ ଶତ ବାର ପଦାର ବିନ୍ଦେ, କରୁଣା ଲେଶ ଦୋଷ ବିନାଶ ଶ୍ରୀ ଗୁରୁ ଚରଣ ତଲେ ବାଦ୍ୟ ପ୍ରବନ୍ଧ। ଏଇଟା ଗୋଟେ ବୟାସ ଆଜ୍ଞା, ମଣ୍ଡଳୀ ସମନ ସାର୍।
ତ ମୁଇଁ ଆପଣର ଯେନ୍ କୀର୍ତ୍ତନ ବଜାଲା ବେଲେ ଦେଖ୍ସି କି ଆପଣ ମଝି ମଝିରେ ଯେତେବେଲେ ଗୀତ ହେସି, ଆପଣ ଗୋଟେ ସ୍ମାଇଲ୍ ଦେସନ୍, ତ ଇ ସ୍ମାଇଲ୍ ଦେବାର ରହସ୍ୟଟା କାଣା ହେ?
ସେଟା ଆଜ୍ଞା, ମଣ୍ଡଳୀ ସରିଗଲେ ଲୋକେ ଦେଖିଦେଲେ ଗୋଟେ ଆକ୍ରମଣ ଜୋଶଟା ମାନେ ବଢ଼ି ଆସେ ଆଜ୍ଞା।
ହଁ ହଁ
ସେଥିର୍ଲାଗି ପୁରା ହସିକିରି ବଜାବାର ପଡ଼୍ସି, ଆରୁ ଟିକେ କଳାକାର ଲାଇନ୍ ଯେନ୍ଟା ଟିକେ ଉତ୍ପାତ ହେବାକୁ ପଡ଼୍ସି ଆଉ।
ହଏ, ଉତ୍ପାତ ନି ହେଲେ ନେଇ ଚଲେ।
ନାଇଁ, ନାଇଁ ଚଲେ।
ନାଇଁ କି? ଯେତେବେଲେ ଦେଖି ଯାସୁଁ ତ ବହୁତ ଜାଗାରେ ବହୁତ କିଛି ବାଦ୍ୟ ଅଛି, ଆର୍ ତାର ସାଙ୍ଗେ ସାଙ୍ଗେ ଗୋଟେ ଥିସି ମଧୁର, ଯେନ୍ଟା କି ଚଟନି ବୋଲସନ୍।
ହଁ।
ତ ସେ ଚଟନି ବିଷୟରେ କିଛି କହିବା ଟିକେ ବଜେଇ କରି ଦେଖୁନ୍।
ଆଜ୍ଞା, ଏଇଟା ଚଟନି ଗୋଟେ ତ ଗୁରୁ ବନ୍ଦନା କଲା ପରେ ଆମେ ଗୋଟେ ଚଟଣିଟେ ବଜାସୁଁ, ଯେନ୍ଟାକି ଆମର ରାମାୟଣର। ତିଲୁ ଦୁଲୁ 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 ଦୁଲକୁଦୁଲା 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 ଦୁଲକୁଦୁଲା, ତିନିଟା ରାନୀର ଚାରିଟା ପିଲା, ତିନିଟା ରାନୀର ଚାରିଟା ପିଲା, ତିନିଟା ରାନୀର ଚାରିଟା ପିଲା, ତିନିଟା ଚାରିଟା, ତିନିଟା ଚାରିଟା। ଆଜ୍ଞା, ଏଥି ଲଗେଇ ଲଗେଇ କରି ଲୋକେ ଆଜ୍ଞା ଦର୍ଶକମାନକେ ଖୁସ କରବାର୍ ଲାଗି ଆର୍ ବି କିଛି କିଛି ସେ ସମୟକେ ଆସେ।
ତ ଇହାଦେ ଯଦି ଆମର ପାଖେ ମୁର୍ଦୁମଟେ ଥିତା ବୋଲେ ଆର୍ ଟିକେ ମଜା ଲାଗିଥିତା।
ଆର୍ ଟିକେ ମଜା ଲାଗିତା।
ତ ମୁଇଁ ଚାହିଁମି କି ଯେତେବେଲେ ଆପଣ ପ୍ରୋଗ୍ରାମ କରୁଥିବେ, ତ ସେ ପ୍ରୋଗ୍ରାମ କରୁଥିଲା ବେଲକେ ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି, ଆର୍ ସେ ଟାଇମ୍ରେ ଗୋଟେ ଇଣ୍ଟରଭ୍ୟୁ ନେମି, ଆର୍ ଟିକେ ଭଲ ଲାଗ୍ବା। ତ ଆପଣମାନେ ଦେଖିଲେ ଆମର ଗୁରୁଟା, ଯେନ୍ଟା କି ପାଟନାଗଡ଼ର ପ୍ରସିଦ୍ଧ, ତାର ସାଙ୍ଗେ ସାଙ୍ଗେ ବରଗଡ଼ ଆଡ଼େ ଗଲେନ, ସୋନପୁର ଆଡ଼େ, ବଲାଙ୍ଗୀର ଚାରିଆଡ଼େ ପୁରା କିନ୍ଦ୍ରି ଦେଲେନ, ଆରୁ କେତେ ଲୋକର ସାଙ୍ଗେ ସେମାନେ ନାଚିଛନ୍ ଯେ ହିସାବ ନେଇନ। ଯେନ୍ଟା କି ଏତ୍କି ବଡ଼ କଳାକାରକେ ଆମେ ଭେଟିଛୁଁ, ଆଉ ଇ କଳାକାରଟା ପ୍ରକୃତରେ ଗୋଟେ କଳା ଜୀବନ ନେଇକରି ଆଣିଛେ, ସେଥିର୍ଲାଗି ବୋଲିକରି ତାଙ୍କର ବାଧ୍ୟ ସାଙ୍ଗେ ସାଙ୍ଗେ ଟୁଣେ ପୁରା ମୁଖିତ ହେଇଯାଇଛେ। ତ ଆପଣମାନେ ଦେଖୁଛନ୍ ମୋର ଖବର।